ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦୀର୍ଘମାୟୁ ସଦାରୋଗ୍ୟ କେଶ ବୃଦ୍ଧିର୍ବଲୋନ୍ନତିଃ ମମସ୍ତୁ ନିତ୍ୟମାନନ୍ଦଃ ପ୍ରସାଦାତ୍ତବ ଶଙ୍କର। ଓମ୍ ନମ ଶିବାୟ। ପ୍ରିୟ ଦର୍ଶକ ବନ୍ଧୁ, ଆମ ଡିଟିଭି ଓଡ଼ିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତ। ଦୀର୍ଘମାୟୁ ସଦାରୋଗ୍ୟ କଥାଟି ଆରମ୍ଭ ହେଲା। ଆୟୁଷ ଦୀର୍ଘ ହେବ ଏବଂ ସଦା ଆରୋଗ୍ୟ ରହିବ, ଏ କଳି ଯୁଗରେ ଭାରି ଅସମ୍ଭବ। ପ୍ରକୃତ କଥା, ଇଏ କଳି ଯୁଗରେ ଆମର ଆଶୀର୍ବାଦ ଶ୍ଲୋକରେ ମଧ୍ୟ ଅଛି ଦୀର୍ଘମାୟୁ। ଏଇ କଥାକୁ ନେଇ ଗୋଟେ ସୁନ୍ଦର କଥା ଦେଖନ୍ତୁ। ମହାରାଜା ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ତୋଳେଇଲେ, ଯଜ୍ଞ କଲେ, ଏସବୁ କରିସାରିବା ପରେ ପୁରାଣ କଥାରେ ଅନେକ କିମ୍ବଦନ୍ତୀ, ଅନେକ କଥା, ବିଭିନ୍ନ ପ୍ରକାର ମତ, ବିଭିନ୍ନ ପ୍ରକାର ଭେଦ ମଧ୍ୟ ଆସେ। କିନ୍ତୁ ତା ଭିତରୁ ଯାହା ହେଲେ ମଧ୍ୟ ଏହା ଏକ ସଂକ୍ଷିପ୍ତ କଥା। ମହାରାଜା ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମଲୋକକୁ ଯାତ୍ରା କଲେ। ବ୍ରହ୍ମଲୋକରେ ଅନେକ ବର୍ଷ ବିତିଗଲା। ଯେମିତି ଉଦାହରଣ, ଅନେକ ବର୍ଷ ବିତିଗଲା ମାନେ କେତେ ବର୍ଷ ବିତିଲା ଆମେ ଆସିବା ପରେ, କିନ୍ତୁ ବ୍ରହ୍ମଲୋକରେ ଅନେକ ବର୍ଷ ରହିବା ପରେ ବ୍ରହ୍ମା କହିଲେ ଯେ ତୁମେ ଯେତିକି ପୁଣ୍ୟ ଅର୍ଜନ କରିଛ, ସେ ପୁଣ୍ୟ ଅର୍ଜନର ସ୍ୱରୂପ ତୁମେ ବ୍ରହ୍ମଲୋକରେ ଅବସ୍ଥାନ କରିଛ। ଯଦି ଏଠାରେ ଏମିତି ରହିବ, ତାହେଲେ ତୁମର ପୁଣ୍ୟ ଯେତେବେଳେ କ୍ଷୀଣ ହୋଇଯିବ, ତୁମକୁ ପୁଣି ମର୍ତ୍ତ୍ୟ ଲୋକକୁ ଯିବାକୁ ପଡ଼ିବ। ତେଣୁ ତା ପୂର୍ବରୁ ତୁମେ ମର୍ତ୍ତ୍ୟ ଲୋକରେ ଯାଇ ଏଭଳି କିଛି କାର୍ଯ୍ୟ ପୁନଃ କର, ଯାହାଫଳରେ କି ତୁମେ ବୈକୁଣ୍ଠ ଲୋକକୁ ଗମନ କରିପାରିବ। ଆଉ ବୈକୁଣ୍ଠ ଲୋକକୁ ଥରେ ଗଲା ପରେ ଆଉ ସେଠୁ ଫେରିବାର କୌଣସି ବାଟ ହିଁ ନାହିଁ। ସେଠାରେ ତୁମେ ସବୁଦିନ ପାଇଁ କାଳାତିପାତ କରିପାରିବ। ଉଦାହରଣ, ଏଠି ବୈକୁଣ୍ଠ ଲୋକ, ବ୍ରହ୍ମଲୋକ ଏ କଥା କହିବାର ଅର୍ଥ, ଯେଉଁ ସାତ ଲୋକ ରହିଲା ଆମର, ତଳ ସାତୋଟି ତଳ ଲୋକ, ସାତ ଲୋକ, ସାତ ତଳ ଭିତରେ ତଳ, ବିତଳ, ସୁତଳ, ତଳାତଳ, ରସାତଳ, ପାତାଳ, ଏ କଥା କହିଲା ସାତ ତଳ ଲୋକ, ଭୂଲୋକ, ଭୁବଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, ଅର୍ଥାତ୍ ଇଏ ସାତ ଲୋକ ରହିଲେ ଉପରେ। ତେଣୁ ଯେତେବେଳେ ବ୍ରହ୍ମଲୋକରେ ପହଞ୍ଚିଲେ, ସେଠୁ ବାଧ୍ୟ ହୋଇ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଫେରିଲେ ମର୍ତ୍ତ୍ୟପୁରକୁ। ଅର୍ଥାତ୍ ସେତେବେଳକୁ ଏତେ ବର୍ଷ ବିତିଗଲାଣି, ଅତିକ୍ରମ କରିଗଲାଣି, ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ କେହି ଚିହ୍ନିବା ଅବସ୍ଥାରେ ନାହାନ୍ତି, କେହି ଚିହ୍ନି ପାରୁନାହାନ୍ତି। ଆଜ୍ଞା, 10-15 ବର୍ଷ ଏପଟ ସେପଟ ହେଲେ ଚିହ୍ନିବା ମହାନ କଷ୍ଟ ହେଇଯାଉଛି। ଆଉ ଏ ତ କେତେ ହଜାର ବର୍ଷ ଅତିକ୍ରମ କରିସାରିଲାଣି, କେତେ କଳ୍ପ ବି ଅତିକ୍ରମ କରିସାରିଲାଣି। କୁହାଯାଏ ସାତ କଳ୍ପ ତ କାକଭୂଷଣ୍ଡୀଙ୍କ ଦର୍ଶନରେ, ମାର୍କଣ୍ଡ ଋଷିଙ୍କ ପ୍ରସଙ୍ଗରେ ସାତ କଳ୍ପର କଥା ଆସେ। କିନ୍ତୁ ଏଠି କେତେ କଳ୍ପ? କଳ୍ପ କହୁଛି 432 କୋଟି ବର୍ଷ ଗୋଟିଏ କଳ୍ପ ହୁଏ। ଭାଗବତରେ ତୃତୀୟ ସ୍କନ୍ଧରେ ପରିଷ୍କାର ଲେଖା ହେଇଛି। ଆମେ ସେ ଆଡ଼କୁ ମଧ୍ୟ ଯିବା ଆବଶ୍ୟକ ନାହିଁ। କିନ୍ତୁ ଏ ଉଦାହରଣଟି ଏଇଆ, ଯେମିତି ଆମେ ବର୍ଷକେ ଥରେ ଶ୍ରାଦ୍ଧ ଦେଉଥାଇ ଆମ ପିତୃମାତୃମାନଙ୍କୁ, ପିତୃବ୍ୟମାନଙ୍କୁ, ଏମାନଙ୍କର ଶ୍ରାଦ୍ଧ ଦେବାର ଅର୍ଥ ବର୍ଷକରେ ଆମର ଯାହା ବର୍ଷେ, ତାଙ୍କର ପିତୃଲୋକରେ ହୁଏ ଗୋଟିଏ ଦିନ। ଯଦି ଆମେ ଶ୍ରାଦ୍ଧ ନ ଦିଏ, ସେଦିନ ସେ ଉପବାସ ରୁହନ୍ତି। ଏଇଥିରୁ ଅନୁମାନ କରିପାରୁଥିବେ ଆମର ବ୍ରହ୍ମଲୋକର ଅବଧି କେତେ। ତେଣୁ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ପହଞ୍ଚିଲେ, ସେତେବେଳେ କେହି ତାଙ୍କୁ ଚିହ୍ନି ପାରୁନାହାନ୍ତି। ଶେଷକୁ କେହି ଜଣେ ତାଙ୍କୁ କହିଲେ ଯେ ଯଦି କେହି ଅମର ପୁରୁଷ ଥିବେ, ସେ ହିଁ ଆପଣଙ୍କୁ ଚିହ୍ନି ପାରିବେ, ଆପଣଙ୍କ କୃତିତ୍ୱ ବର୍ଣ୍ଣନା କରିପାରିବେ। ଅମର ପୁରୁଷ ହିସାବରେ କିଏ ସେ, କାହା ପାଖକୁ ଯିବେ, ଏଇ କଥା ଭାବି ଭାବିକି ଜଣେ କେହି କହିଲେ ଯେ ଆପଣ ଗୋଟେ କାମ କରନ୍ତୁ, ମାର୍କଣ୍ଡେୟ ଋଷି ଅଛନ୍ତି ନୈମିଷାରଣ୍ୟରେ, ସିଏ ସାତ କଳ୍ପ ପର୍ଯ୍ୟନ୍ତ ଅବଧି, ସେ ସାତ କଳ୍ପ ଦେଖିଛନ୍ତି। ତେଣୁ ତାଙ୍କରି ପାଖକୁ ଆପଣ ଯାଆନ୍ତୁ, ହୁଏତ ସେ ହିଁ ଆପଣଙ୍କ କଥା କହିପାରିବେ। ଇନ୍ଦ୍ରଦ୍ୟୁମ୍ନ ମହାରାଜ ଗଲେ ନୈମିଷାରଣ୍ୟକୁ ମାର୍କଣ୍ଡେୟ ଋଷିଙ୍କ ପାଖକୁ। ଯେତେବେଳେ ମାର୍କଣ୍ଡେୟ ଋଷିଙ୍କ ପାଖକୁ ଗଲେ, ଆମର ଗୋଟିଏ ସୁନ୍ଦର କଥା ନାହିଁ, ଯେଉଁ ଗର୍ଭଗତେ ମାର୍କଣ୍ଡ ସପ୍ତ କଳ୍ପ ଦେଖିଲା, ଧ୍ୟାନ ମହିମା ପ୍ରସଙ୍ଗରେ ଅଚ୍ୟୁତଙ୍କର, ଯେଉଁ ଗର୍ଭଗତେ ମାର୍କଣ୍ଡ ସପ୍ତ କଳ୍ପ ଦେଖିଲା। ତେଣୁ ସାତ କଳ୍ପ ଦେଖିଛନ୍ତି କିଏ ସେ ନା ମାର୍କଣ୍ଡ ଋଷି। ଯେତେବେଳେ ମାର୍କଣ୍ଡ ଋଷିଙ୍କ ପାଖରେ ପହଞ୍ଚିଲେ, ମାର୍କଣ୍ଡ ଋଷି କହିଲେ ଯେ ମୁଁ ଏ ବିଷୟରେ କହିପାରିବି ନାହିଁ। କିଏ କହିବ? ନା, ମୋର ଜଣେ ମିତ୍ର ଅଛନ୍ତି, ସେ ଆହୁରି ଅନେକ ବର୍ଷ ହେଲା ସେ ଜୀବନ ଧାରଣ କରିଛନ୍ତି, ତାଙ୍କରି ପାଖକୁ ଗଲେ ସେ ହିଁ କିଛି କହିପାରିବେ। ସିଏ ହେଉଛନ୍ତି କିଏ ସେ? ନା, ନାଡ଼ିଜଙ୍ଗ ନାମକ ବକ। ଇନ୍ଦ୍ରଦ୍ୟୁମ୍ନ ମହାରାଜ, ମାର୍କଣ୍ଡେୟ ଋଷି ଉଭୟ ଯାଇ ପହଞ୍ଚିଲେ ନାଡ଼ିଜଙ୍ଗ ବକଙ୍କ ପାଖରେ। ନାଡ଼ିଜଙ୍ଗ ବକ ଏ ବିଷୟରେ ଶୁଣିଲା ପରେ କହିଲେ, ମୁଁ କିଛି କହିପାରୁନି, ମୁଁ ବି ଚିହ୍ନି ପାରୁନି, କାରଣ ଏହା ସତ୍ୟଯୁଗର ଘଟଣା। ଦ୍ୱିତୀୟତଃ ସତ୍ୟ, ତ୍ରେତା, ଦ୍ୱାପର, କଳି ଯେ ଚତୁର୍ଥ କ୍ରମାଙ୍କ ଯୁଗ ତାହା ମଧ୍ୟ ନୁହେଁ। ଏବେ ଯେଉଁ କଳିଯୁଗ ଚାଲିଛି, ସତ୍ୟ ପରେ ତ୍ରେତୟା, ତ୍ରେତୟା ପରେ ଦ୍ୱାପର, ଦ୍ୱାପର ପରେ କଳି, ଏଇଆ ତ ଇଏ ଚତୁର୍ଥ କ୍ରମାଙ୍କରେ ନୁହେଁ ଆଜ୍ଞା, ସତ୍ୟ ସିଦ୍ଧ କଥା। କାରଣ ଉଦାହରଣ ନା, ରାମ ଆସିଲେ ତ୍ରେତୟାରେ, ରାମ ତ ଗୋଟିଏ ନୁହଁ, ତେଣୁ ଯୁଗ କେମିତି ଗୋଟିଏ ହବ? ଏକ ରାମ ଜଗତ ପସାରା, ଦୁସରା ରାମ ଜଗତ ସଂହାରା, ତିସରା ରାମ ଘଟ ଘଟ ପେ बैठा, ଚୌଥା ରାମ ଦଶରଥ କା ବେଟା। 4 ନମ୍ବର କ୍ରମାଙ୍କରେ ଯେଉଁ ରାମ ଅଛନ୍ତି, ସିଏ ହେଉଛନ୍ତି ଦଶରଥଙ୍କ ପୁଅ। ପୁଣି ୟାର ଉଦାହରଣ କ'ଣ ନା, ୟାର ଉଦାହରଣ ଏଇଆ, ଆତ୍ମାରାମ, ଜଡ଼ବତ ରାମ, ଏ ରାମ ଜନ୍ମ ପୂର୍ବରୁ ଇକ୍ଷ୍ୱାକୁ କୂଳ ଦୈବତମ ଯେତେବେଳେ ସେତେବେଳେ ସମୟ ରାମ ନାମ ବି ଉଚ୍ଚାରଣ ଥିଲା। ତେଣୁକରି ଏ ପ୍ରସଙ୍ଗକୁ ଦେଖିଲେ ଏହା ଚତୁର୍ଥ କ୍ରମାଙ୍କ ନୁହେଁ। ତେଣୁକରି ନାଡ଼ିଜଙ୍ଗ ବକ କହିଲେ, ମୁଁ କହିପାରିବିନି, ତାହେଲେ କହିବ କିଏ? ନା, ମୋର ଜଣେ ମିତ୍ର ଅଛନ୍ତି ଯେ ଆହୁରି ପ୍ରାକ୍ତନ, ଯେ ମାନସରୋବରରେ ଅଛନ୍ତି, ସେ ହେଉଛନ୍ତି ମନ୍ଥର ନାମକ କଇଁଚ, କଚ୍ଛପ ବା କଇଁଚ। ତାଙ୍କରି ପାଖକୁ ଗଲେ ହୁଏତ ସେ ଆପଣଙ୍କୁ ଚିହ୍ନି ପାରନ୍ତି। ଇନ୍ଦ୍ରଦ୍ୟୁମ୍ନ ମହାରାଜ, ମାର୍କଣ୍ଡେୟ ମୁନି, ନାଡ଼ିଜଙ୍ଗ ବକ ଚାଲିଲେ ମାନସରୋବର ଯାତ୍ରା। ବଡ଼ ଦୁର୍ଗମ ଯାତ୍ରା, ଯାହା ପାଇଁ ଲକ୍ଷ ଲକ୍ଷ ଖର୍ଚ୍ଚ ହେଇଯାଉଛି ମାନସରୋବର ଯାତ୍ରା, ଯାହା ଚୀନର ବର୍ଡ଼ର, ଯାହା ଅଧୁନା ଚୀନର ଅଧୀନରେ, ଦୁର୍ଗମ ଯାତ୍ରା। ଯାହା ମଧ୍ୟ ଯାଇ ପହଞ୍ଚିଗଲେ। ମନ୍ଥର କଇଁଚ ଯେତେବେଳେ ଦେଖିଦେଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ, ସବୁ କଇଁଚ ମାନଙ୍କୁ କହିଲେ, ଭାଗ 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 ଭାଗ, ମାନେ ସମସ୍ତେ ଲୁଚି ଯାଅ, ଲୁଚି ଯାଅ, ଇନ୍ଦ୍ରଦ୍ୟୁମ୍ନ ମହାରାଜ ଆସିଲେ, ଇନ୍ଦ୍ରଦ୍ୟୁମ୍ନ ମହାରାଜ ଆସିଲେ, ପୁଣି ଯଜ୍ଞ କରିବେ, ଆମ ପିଠି ସବୁ ତାତିଯିବ। ଆମେ ସବୁ ପଥର ବୁହାଇଥିଲେ, ଏମିତି ବି ସେ ଯେଉଁ ମନ୍ଦିର ତୋଳାଇବା ପାଇଁ ଯେଉଁ ପଥର ବୁହାଇଥିଲେ, ଆମେମାନେ ସବୁ ବୁହାଇ ବୁହାଇକିରି ଆମେ ନଇଁ ଯିବାରୁ ଆମ ପିଠି ଗୁଡ଼ିକ ସବୁ ପୁରା ଟାଣ ହେଇଗଲା, ଯାହାକି କଇଁଚ ପିଠି ହେଇଗଲା, ଆମେମାନେ ସବୁ ନଇଁ ଗଲୁ। ଅର୍ଥାତ୍ କେତେ ଗୁଡ଼ିଏ ଦର୍ଶନ ଆସେ, ଯେଉଁ କଇଁଚ ମାନେ ଆଗରୁ ମାନେ କଇଁଚ ନଥିଲେ, ସେମାନଙ୍କର ହାତ ଗୋଡ଼, ଯେଉଁ ହାତ ଗୋଡ଼ ଏଇ ମଣିଷ ଭଳି ସେମାନେ ଥିଲେ, ମନ୍ଦିର ତୋଳା ହେଲା ବେଳକୁ ତାଙ୍କ ପିଠିରେ ଏତେ ପଥର ବୁହାଇବାକୁ ପଡ଼ିଥିଲା, ଯାହାଫଳରେ କି ସେମାନେ ଗୋଡ଼ ହାତକୁ ଘୁଷୁରି ଘୁଷୁରି ପଥରକୁ ବୁହାଇବା ଦ୍ୱାରା ପିଠିଟି ପୁରା ଏକଦମ ପଥର ଭଳି ହେଇଗଲା, ଟାଣ ହେଇଗଲା। ଯେମିତି ଆମର ବିଣ୍ଡି ହେଇଯାଏ, ହାତ ସବୁ ବିଣ୍ଡି ହେଇଯାଏ, ସେଇଭଳିଆ ବିଣ୍ଡି ପଡ଼ି ପଡ଼ି ତା ଟାଣ ହେଇଗଲା ଏବଂ ସେମାନେ ଧୀରେ ଚାଲିଲେ। ତେଣୁ ଏଇ କଥା ଅନ୍ୟ କେତେ ଗୁଡ଼ିଏ ମତରେ, କେତେ ଦର୍ଶନରେ, କିନ୍ତୁ ମନ୍ଥର କଇଁଚ ସେଠି କହିଲେ ଯେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଏଭଳି ଯଜ୍ଞ କରିଥିଲେ, ଆମ ପିଠି ତାତି ଯାଇଥିଲା, ତେଣୁ ଆମେ ସମସ୍ତେ ଚାଲ ଲୁଚି ପଡ଼। କିନ୍ତୁ ସେଠି ଇନ୍ଦ୍ରଦ୍ୟୁମ୍ନ ମହାରାଜ, ମାର୍କଣ୍ଡ ଋଷି, ନାଡ଼ିଜଙ୍ଗ ବକ ଏମାନେ କହିଲେ, ହେ ମହାଭାଗ, ଆପଣ କ୍ଷମା କରନ୍ତୁ, ଆମେ ଆପଣଙ୍କ ସହିତ କେବଳ ସାକ୍ଷାତ କରିବାକୁ ଆସିଛୁ, ଆଉ କିଛି ନାହିଁ। ଖୁସି ଲାଗିଲା ସମସ୍ତଙ୍କୁ। ଯେତେବେଳେ ଆସି ପହଞ୍ଚିଲେ, କହିଲେ, ହଁ, ଇନ୍ଦ୍ରଦ୍ୟୁମ୍ନ ମହାରାଜ ଥିଲେ ନା, ଏଠି ଗୋଟିଏ କଥା ହେଉଛି, ଆପଣ ମୁଁ କେମିତି ମୁକ୍ତି ପାଇବି, ମୁଁ ବୈକୁଣ୍ଠ ଲୋକକୁ ଗତି କରିବି, ଆପଣ ତ ଏତେ କଥା ସବୁ ଜାଣିଲେ, ମୋତେ ତ କେହି ଚିହ୍ନି ପାରୁନାହାନ୍ତି। ନା, ଏକଥା ମୁଁ କହିପାରିବିନି, ଏକଥା ଅଛନ୍ତି ଆହୁରି ଜଣେ ସିଦ୍ଧତପି, ସିଏ ହେଉଛନ୍ତି ଲୋମସ ଋଷି। ଚାଲନ୍ତୁ ଲୋମସ ଋଷିଙ୍କ ପାଖକୁ ଗଲେ ସେ ଆପଣଙ୍କୁ ମୁକ୍ତିର ବାଟ ବତେଇବେ। ଯେତେବେଳେ ଲୋମସ ଋଷିଙ୍କ ପାଖକୁ ଯାଇକି ପହଞ୍ଚିଲେ, କିଏ ସେ ନା ଇନ୍ଦ୍ରଦ୍ୟୁମ୍ନ ମହାରାଜ, ଏପଟେ ମାର୍କଣ୍ଡେୟ ମୁନି, ନାଡ଼ିଜଙ୍ଗ ବକ, ତାଙ୍କ ସହିତ ମନ୍ଥର ନାମକ କଇଁଚ, ଇଏ ଚାରିଜଣ ଯାଇ ଲୋମସ ଋଷିଙ୍କ ପାଖରେ ପହଞ୍ଚିଲେ, ଅଭ୍ୟର୍ଥନା କଲେ, ପ୍ରଣାମ କଲେ, ପାଦ ସେବା କଲେ ଏବଂ ଲୋମସ ଋଷିଙ୍କୁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ପଚାରିଲେ, ହେ ମହାଭାଗ, ଆମେ ଆପଣଙ୍କ ପାଖକୁ ଆସିଛୁ, କିନ୍ତୁ ଆସିବାର ଅର୍ଥ ଆପଣ ତ ମୁକ୍ତି କେମିତି ପାଇବୁ ଆମେ ଏଇ ଉଦ୍ଦେଶ୍ୟରେ, କିନ୍ତୁ ଆପଣ ଖଣ୍ଡି କୁଶଟିଏ ଧରିକି ରହିଛନ୍ତି, ଆପଣ ଜଣେ ଏତେ ବଡ଼ ସିଦ୍ଧ ତପା ମହାଜନ, କିନ୍ତୁ ଆପଣ ନିଜ ପାଇଁ ଗୋଟେ କୁଡ଼ିଆ ଖଣ୍ଡେ କରୁନାହାନ୍ତି, ଆପଣ ସେମିତି ସାଧା ସିଧା ରହିଛନ୍ତି, ଏତେ ଥଣ୍ଡା ଏତେ ସବୁରେ ଆପଣ ଚଳୁଛନ୍ତି, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ସେଇଠି ଲୋମସ ଋଷି ତାଙ୍କର ପୂର୍ବ କଥା କହିଲେ, ତାଙ୍କ ନିଜର ପୂର୍ବଜନ୍ମର ବୃତ୍ତାନ୍ତ ସବୁ କହିଲେ ଯେ ମାନେ ସିଏ କେମିତି କି ପ୍ରକାର ଦୀନ ଦରିଦ୍ର ପରିବାରରେ ଥିଲେ, ଭଗବାନଙ୍କୁ ସେବା କରୁଥିଲେ ବା ଭଗବାନଙ୍କ ନାମ ନେବାକୁ ଭୁଲୁ ନଥିଲେ, ଥରେ ଅତି ଭୋକ ତାଙ୍କୁ ପ୍ରବଳ ଥିଲା, ଗୋଟେ ପୁଷ୍କରିଣୀକି ସ୍ନାନ କରିବାକୁ ଗଲେ। ସ୍ନାନ କରିଲା ବେଳକୁ ହଠାତ୍ ସେଠି ଗୋଟେ ଶିବ ମନ୍ଦିର ଦେଖିଲେ, ଲିଙ୍ଗ ଦେଖିଲେ। ସେ ଲିଙ୍ଗକୁ ମାନେ ଲିଙ୍ଗକୁ ପୂଜା ମଧ୍ୟ କଲେ, ଭୋକ ଥିଲେ ମଧ୍ୟ। ତା ଫଳରେ ସେ ପରେ ଜଣେ ବ୍ରାହ୍ମଣ ରୂପରେ ଜନ୍ମ ହେଲେ। ବ୍ରାହ୍ମଣ ରୂପରେ ଜନ୍ମ ହେଲେ ମଧ୍ୟ ତାଙ୍କର ପୂର୍ବ କଥା ମନେ ଥାଏ, ଜାତିସ୍ମରବାଦ ଥାଏ। ତେଣୁ ସେଠି ସେ ସେତେବେଳେ ଗୋଟେ ମୂକ ରୂପରେ ଜନ୍ମ ନେଲେ। କିଛି ଦିନ ପରେ ତାଙ୍କ ପିତାମାତା ଦେହାନ୍ତ ହେଇଗଲା। ପିତାମାତା ଦେହାନ୍ତ ହେଇଗଲା ପରେ ତାଙ୍କୁ ସମସ୍ତେ ବୋଝ ବୋଲି ଭାବିଲେ। ବୋଝ ବୋଲି ଭାବିବା ଦ୍ୱାରା ଇଏ ପୁନଃ ଶିବ ଆରାଧନାରେ ଲିପ୍ତ ରହିଲେ। ପୁନଃ ଶିବ ଆରାଧନାରେ ଲିପ୍ତ ରହିବା ଦ୍ୱାରା ଶଙ୍କର ଭଗବାନଙ୍କ ଆଶିଷରେ, ଆଶୀର୍ବାଦରେ ଭୋକ, ଶୋଷ, ନିଦ୍ରା ଏସବୁ ଯେଉଁ ଶୀତ ତାପ ନିୟନ୍ତ୍ରଣରେ ଏସବୁ ସେ ପାଇଲେ ଏବଂ ମାନେ ରକ୍ଷା ପାଇଲେ। ଦ୍ୱିତୀୟତଃ ସେ ଅନେକ ବର୍ଷ ରହିବାର ବା ମୃତ୍ୟୁଞ୍ଜୟୀ ହେବାର ଏକ ଆଶୀର୍ବାଦ ମଧ୍ୟ ପାଇଲେ ଶଙ୍କରଙ୍କ କୃପାରେ। ଏଇଠି କଥା ଆସିଲା, ହଁ, ତୁମେ କହୁଥିଲ ଯେ ମୋର କୁଡ଼ିଆ ଖଣ୍ଡେ କାହିଁକି ନାହିଁ, ଆବଶ୍ୟକ କ'ଣ? ମୋ ଗୁରୁ ତାଙ୍କ ନିଜର ତ ଘର ନାହିଁ। ଯାହାର ଗୁରୁ ଯେତେ ବଳିଷ୍ଠ ତାର ଶିଷ୍ୟ ସେତେ ବଳିଷ୍ଠ, ଏହା ଏକ ମାନେ ନିଛକ କଥା। କିନ୍ତୁ ମୋ ଗୁରୁଙ୍କର ଯଦି ଘର ଦ୍ୱାର ଖଣ୍ଡେ ନାହିଁ, ସିଏ ଆରାମରେ ରହୁଛନ୍ତି, ଯିଏ ଯାହା ମାଗିଲେ ତାଙ୍କୁ ଦେଇପାରୁନ। ଆମର ଗୋଟେ କଥା ନାହିଁ, ନିଜ ବସ୍ତ୍ର ପରକୁ ଦେଇ ଶିବ ଚାଲିଲେ ଲଙ୍ଗଳା ହେଇ। ଅର୍ଥାତ୍ ଶିବ ଯାହା ଦାନ କରନ୍ତି, ତାଙ୍କ ପାଖେ କିଛି ନାହିଁ କିନ୍ତୁ ସେ ସବୁ ଦେଇପାରନ୍ତି। ତେଣୁ ତାଙ୍କ କୃପାରୁ ମୋର ଅଭାବ ନାହିଁ, ଅସୁବିଧା ନାହିଁ କି କିଛି ଅନୁଚିନ୍ତା ମଧ୍ୟ ନାହିଁ। ତେଣୁକରି ମୁଁ ତାଙ୍କରି ପଥର ଯାତ୍ରୀ। ଏଇଠି ଇନ୍ଦ୍ରଦ୍ୟୁମ୍ନ ମହାରାଜ ବୁଝିଗଲେ ଯେ କେବଳ ପୁନଃ ତପ ଫଳରେ, ତପସ୍ୟା ଫଳରେ ମୋତେ ବୈକୁଣ୍ଠ ପ୍ରାପ୍ତି ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।